ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜି ହେଉଛି 5 ମାର୍ଚ୍ଚ 2022, ଶନିବାର। ଆଜିର ଥିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣ ପାଇପାରିବେ ସର୍ବପ୍ରଥମେ। ମାଟ୍ରିକରେ 60% ରଖିଥିବା ପିଲାଙ୍କୁ ମିଳିବ 6000 ଟଙ୍କା। ରାଜ୍ୟର ଯୁକ୍ତ 2, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-22 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ scholarship.odisha.gov ଲିଙ୍କକୁ ଯାଇ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି ଭ୍ୟାଲିଡେସନ୍ କରିବେ। ଏହି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ମିଳିବ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିବା ସହ ଅଭିଭାବକଙ୍କର ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏସବୁ ଯୋଗ୍ୟତା ଥିଲେ ଯୁକ୍ତ 2 ପ୍ରଥମ ବର୍ଷର ପିଲାମାନେ ମଧ୍ୟ ମେଧାବୃତ୍ତି ପାଇପାରିବେ। ତେବେ ଚଳିତ ବର୍ଷ ରାଜ୍ୟରେ 10,000 ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆବେଦନ ସଂଖ୍ୟା କମ୍ ଥିବାରୁ ପୁନର୍ବାର ଆବେଦନ ସୁଯୋଗ ଦିଆଯାଇଛି। କରୋନା କାରଣରୁ ଗତବର୍ଷ ଆବେଦନ ସଂଖ୍ୟା କମ୍ ହୋଇଥିଲା। ତେଣୁ ଏକାଦଶ ଶ୍ରେଣୀରେ ମାତ୍ର 1178 ଜଣ ପିଲା ମେଧାବୃତ୍ତି ପାଇଥିଲେ। ତେବେ ଗତବର୍ଷ ଆବେଦନ କରିନଥିବା ପିଲାମାନଙ୍କୁ ପୁନର୍ବାର ଆବେଦନ କରିବାର ସୁଯୋଗ ମିଳିଛି। ପରବର୍ତ୍ତୀ ଖବରକୁ ଯିବା। ଭାରତରେ ଇଣ୍ଟର୍ନସିପ୍ କରିଥିବା ଲାଗି ବିଦେଶରେ ଡାକ୍ତରୀ ସ୍ନାତକ ହାସଲ କରିଥିବା ଶିକ୍ଷାର୍ଥୀଙ୍କୁ ମିଳିବ ଅନୁମତି। କୋଭିଡ-19 ଓ ୟୁକ୍ରେନରେ ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ବିଦେଶରେ ଇଣ୍ଟର୍ନସିପ୍ ଶେଷ କରିପାରିନଥିବା ଡାକ୍ତରୀ ସ୍ନାତକମାନେ ଭାରତରେ ତାହା ଶେଷ କରିପାରିବେ ବୋଲି ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ଅନୁମତି ପ୍ରଦାନ କରି ଶୁକ୍ରବାର ଦିନ ସର୍କୁଲାର ଜାରି କରିଛି। ଭାରତରେ ଡାକ୍ତରୀ ଶିକ୍ଷା ଏବଂ ଡାକ୍ତରମାନଙ୍କୁ ନିୟନ୍ତ୍ରଣ କରୁଥିବା ଏନ୍ଏମ୍ସି କହିଛି ଯେ ଯଦି ପ୍ରାର୍ଥୀମାନେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ତେବେ ରାଜ୍ୟ ମେଡିକାଲ କାଉନସିଲ ଇଣ୍ଟର୍ନସିପ୍ ଶେଷ କରିବାକୁ ଆସିଥିବା ଦରଖାସ୍ତର ପ୍ରକ୍ରିୟା ଗ୍ରହଣ କରିପାରିବେ। ସର୍କୁଲାର ଏନ୍ଏମ୍ସି କହିଛି ଯେ ଭାରତରେ ପଞ୍ଜୀକରଣ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ ବା ଏନ୍ବି ଦ୍ୱାରା ପରିଚାଳିତ ଫରେନ୍ ମେଡିକାଲ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ରାଜ୍ୟ ମେଡିକାଲ କାଉନସିଲ ସୁନିଶ୍ଚିତ ହେବା ଆବଶ୍ୟକ। ପରବର୍ତ୍ତୀ ଖବରକୁ ଦେଖିବା। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିଲା। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାମ ଦ୍ରୁତ ଗତିରେ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାର ମରମୁଣ୍ଡା ପୁଣାପାଣିଠାରୁ ଲଣିନିଭାର ପର୍ଯ୍ୟନ୍ତ ରେଳ ଲାଇନର କାମ ଜୋରସୋରରେ ଆଗେଇ ଚାଲିଛି। ତେବେ ବୌଦ୍ଧ ବ୍ଲକ ଖଲିଆପଲ୍ଲୀ ପଞ୍ଚାୟତର ପୁରମୁଣ୍ଡା ଗ୍ରାମ ନିକଟରେ ଏହି ରେଳ ଲାଇନର ଏକ ବ୍ରିଜର ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ନିମ୍ନମାନର କାମ ଯୋଗୁଁ ଶୁକ୍ରବାର ରାତିରେ ବ୍ରିଜର ଛାତ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଏହି ବ୍ରିଜର ରାସ୍ତା ସ୍କୁଲ ସମ୍ମୁଖ ଦେଇ ଯାଉଥିବାରୁ ଏହାକୁ ନେଇ ପୁରମୁଣ୍ଡା ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ହେଁ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ଅସନ୍ତୋଷ ଲାଗି ରହିଛି। ପରବର୍ତ୍ତୀ ଖବରକୁ ଦେଖିବା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଛି। ଏଥିରେ ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା, ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ବିଧାୟକ ଯୋଗ ଦେଇଥିଲେ। ଠିକ୍ ସେହିପରି ଫରେଷ୍ଟ ପାର୍କ ପରିସରରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳନ ହୋଇଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ବିଧାୟକ ଦେବୀ ମିଶ୍ର ଓ ଅରୁପ ପଟ୍ଟନାୟକ ପ୍ରମୁଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଭାଇ ହେଲା ଭଗାରୀ, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଭାଇ ହେଲା ଭଗାରୀ, ରକ୍ତ ସମ୍ପର୍କର ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ସହର ଚମାରପଡ଼ାରେ। ସୂଚନା ଅନୁଯାୟୀ, ଜୋସେଫ ରୋହିଦାସ ଗତକାଲି ମଦ ପିଇ ବଡ଼ ଭାଇ ରଜନୀଙ୍କୁ ଗାଳିଗୁଲଜ କରୁଥିଲେ। ହଠାତ୍ ବଡ଼ ଭାଇ ରଜନୀ ରାଗିଯାଇ ସାନ ଭାଇ ଜୋସେଫଙ୍କ ତଣ୍ଟି ଚିପି ଦେଇଥିଲେ। ଘଟଣାସ୍ଥଳରେ ଜୋସେଫଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ବଞ୍ଚିତ ଭାବି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଶବକୁ ଘରକୁ ଆଣିଥିଲେ। ଏବେ ବି ଶବ ଘର ଭିତରେ ପଡ଼ିରହିଛି। ପୁଲିସ ଆସି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ ବଡ଼ ଭାଇ ରାଜେନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଯିବା। ଆଜିର କୋଭିଡ ମୃତ୍ୟୁ। ରାଜ୍ୟରେ ପୁଣି 7 ଜଣ ସଂକ୍ରମିତଙ୍କ ପ୍ରାଣହାନି। ରାଜ୍ୟରେ ପୁଣି 7 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 3 ଜଣ ମୃତକ ଅଛନ୍ତି। ଅପରପକ୍ଷରେ ଭୁବନେଶ୍ୱରରୁ ଜଣେ କରୋନା ସଂକ୍ରମିତଙ୍କ ପ୍ରାଣହାନି ଘଟିଛି। ତେବେ କଟକ, କନ୍ଧମାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଦେଖିବା। ଷ୍ଟକ୍ ବଜାରରେ ୟୁକ୍ରେନ ଝଟକା।
ୟୁକ୍ରେନ ଉପରେ ରୁଷ ଆକ୍ରମଣ ଆଜି ନବମ ଦିନରେ ପହଞ୍ଚି। ୟୁରୋପର ସର୍ବବୃହତ ଆଣବିକ ପ୍ଲାଣ୍ଟ ଉପରେ ରୁଷ ଆକ୍ରମଣ ଖବର ପ୍ରସାରିତ ହେବା ପରେ ଆଜି ସେନ୍ସେକ୍ସରେ 769 ପଏଣ୍ଟର ବଡ଼ ହ୍ରାସ ଘଟିଛି। ଦିନକରେ ନିବେଶକମାନଙ୍କର 5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୋଛି ହୋଇଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବଜାର ପୁଞ୍ଜି ଗତକାଲି 251 ଲକ୍ଷ କୋଟି ଟଙ୍କା ରହିଥିଲା, କିନ୍ତୁ ଆଜି ଏହା ପ୍ରାୟ 246 ଲକ୍ଷ କୋଟି ଟଙ୍କା ସ୍ତରକୁ ଖସି ଆସିଛି। ଫେବୃଆରୀ 15 ତାରିଖରେ ରୁଷ ୟୁକ୍ରେନ ସୀମାରୁ ସେନା ପ୍ରତ୍ୟାହାର କରିବା ଘୋଷଣା କରିଥିଲା। ସେହି ସମୟରେ ସେନ୍ସେକ୍ସ ଯେଉଁ ସ୍ତରରେ ଥିଲା, ବର୍ତ୍ତମାନ ତାହାର ପାଖାପାଖି 4000 ପଏଣ୍ଟ ହ୍ରାସ ଘଟିଲା। ପରବର୍ତ୍ତୀ ଖବର ଦେଖିବା, ଡଲାର ଦାମ 76 ଟଙ୍କା ଟପିଲା। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କା ବେଶୀ ଦୁର୍ବଳ ହୋଇପଡ଼ିଛି। ଏକ ଡଲାର ମୂଲ୍ୟ 76 ଟଙ୍କାରୁ ଅଧିକ ହୋଇଯାଇଛି। ଗତବର୍ଷ ଡିସେମ୍ବର ପରେ ପ୍ରଥମ ଥର ଲାଗି ଟଙ୍କା ଏତେ ଦୁର୍ବଳ ହୋଇଛି। ଶୁକ୍ରବାର ଗୋଟିଏ ଡଲାର କିଣିବା ଲାଗି 76 ଟଙ୍କା 16 ପଇସା ଗଣିବାକୁ ପଡୁଛି। ଟଙ୍କା ଦୁର୍ବଳ ହୋଇଥିବାରୁ ଆମଦାନୀ ଲାଗି ଅଧିକ ଗଣିବାକୁ ପଡ଼ିବ। ଶେଷ ଥର ଲାଗି ଗତବର୍ଷ ଡିସେମ୍ବର 17ରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 76 ଟଙ୍କା 17 ପଇସା ହୋଇଥିଲା। ଯଦି ଟଙ୍କା ଏଇଭଳି ଭାବରେ ଦୁର୍ବଳ ହୋଇ ଚାଲିବ, ତେବେ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ପାଇଁ ରିଜର୍ଭ ବ୍ୟାଙ୍କକୁ ହସ୍ତକ୍ଷେପ କରିବାକୁ ପଡ଼ିବ।